କେମିତି?
ଆଚ୍ଛା, ତମେ ଆସି ବୁଢା ହେଲନି, ତମେ କଣ ଜାଣିପାର ଯୁଗ ଯାଇ କୋଉଠି ପହଞ୍ଚିଲାଣି? ତମେ ମତେ ଆଗେ କହିଲ, ତମେ ମତେ ଆଗ କୁହ, ଆଜିକାଲି କିଏ ଆଉ କୂଳ ବ୍ୟବସାୟ କରୁଛନ୍ତି? ଇଏ ସମସ୍ତେ ପାଠ ପଢି ବଡ ବଡ ହାକିମ ହଉଛନ୍ତି, ହେଲେ ଏ ଦିଟା ଚାହାଳି ମାଟି ମାରିଲେନି। ଯେମିତି ରାତି ପାଇବ, ଢୋଲ ମହୁରି ଧରି ଚାଲିଲେ। କୋଉଠି କାହାର ବାହାଘର ହବ, କାହା ଘର ବ୍ରତଘର ହବ, କାହା ଘର ଏକୋଇଶିଆ ହବ, ଗାଁର କୋଉ ତିଥିରେ କୋଉ ପୁନେଇରେ କୋଉ ପର୍ବ ପଡିବ, ଏ ଦିଟାକୁ ସବୁ ଜଣା ଅଛି।
ଆଉ କିଛି ଅଛି ନା?
କଣ ଜାଣିଛ?
ଆଉ କିଛି ଅଛି କି? ଆଉ କହିବାର କିଛି ଅଛି କି?
କଣ କହିବ?
ଏ, ହଁ। ଶୁଣ, ଯଦି କୂଳ ବଉସା କରିବାନି, କାନ ଯଦି ଢୋଲ ବଜେଇବନି, ଦୀପା ଯଦି ମହୁରି ବଜେଇବନି, ଆମ ପେଟ ଚଳିବ କେମିତି?
ବୁଝା ବୁଝା।
କଣ ବୁଝେଇବ? ବୁଝେଇବ କଣ? ଇଏ ତମେ ତମ ପୁଅକୁ କୂଳ ବୈଶା ଢୋଲ ଧରିଦେଲ, ହେଲେ ବଟିଆର ଝିଅ ତାକୁ କଣ ପାଇଁ ମୂର୍ଖ କଲ?
ମାଉସୀ, ମାଉସୀ, ମଉସାଙ୍କର କଣ ଦୋଷ?
କଣ ପାଇଁ ମୂର୍ଖ କଲ ତାକୁ?
ତାଙ୍କ ଉପରେ ରାଗୁଛୁ କାହିଁକି? ଏ କାହ୍ନୁ ତ ପାଠ ପଢିଲାନି ବୋଲି ମୁଁ ବି ପାଠ ଛାଡ଼ିଦେଲି। ଆଉ ମୋର କୋଉ ପାଠ ହଉଥିଲା କି ମୁଁ ପାଠ ପଢି?
ତାଠୁ ପାଠ ଶିଖି ମୁଁ ପାଠ
ଏ କାମ ଢୋଲିଆ, ଆରେ ପାଣି ତୋଳା ହବ, ଦିଅ ମଙ୍ଗଳା ହବ, ଶୀଘ୍ର।
ଏ ଦୀପା, କତ ମାରିବୁ। ସେ ଆର ସାହି ପ୍ରଧାନ ଘର ଝିଅ ପାଣି ତୋଳା ଦିଅ ମଙ୍ଗଳା ହବ। ଯା ଯା ଯା।
କଣ ସେଠି ଡାକିଦେଲା, କୁଆଡେ ବାହାରି ଯାଉଛ?
ଆର ସେଇ ପ୍ରଧାନ ଘର ଝିଅ ବା। ଯୋଉ ଝିଅଟା ଦେଖିବା ପାଇଁ ଟିକେ ଆଉ ତାହାରି ପାଣି ତୋଳା ଦିଅ ମଙ୍ଗଳା ହବ। ଆଉ ଦିଅ ମଙ୍ଗଳା ନହେଲେ ସେ ବାହାଘର ହବ କି?
ଆଚ୍ଛା, ବାହାଘର ହଉ, ହେଲେ ତମେ ଦିଟାକ ଘରୁ ଗୋଡ଼ କାଢି କୁଆଡେ ଯାଇପାରିବନି।
ଏ ବୋଉ, ଏ କାନୁଆ ଢୋଲିଆର ଢୋଲ ନ ବାଜିଲେ ପାଣି ତୋଳା ହେଇପାରିବନି କି ବାହାଘର ବି ହେଇପାରିବନି। ସେଇଥିପାଇଁ ତୁ ପରା ସବୁବେଳେ କହୁ।
କଣ କହେ?
କଣ କହୁ?
କଣ କହେ?
କନେଇ ରଜା ମୋ
ହଁ?
ବାଇଟା ମଜା।